ତେଲେଙ୍ଗାନାର ନାଗରକୁର୍ନୁଲରେ ଥିବା ଶ୍ରୀ ଶୈଲମ କେନାଲ ଟନେଲର କିଛି ଅଂଶ ଭୁଶୁଡ଼ି ପଡ଼ିଥିବାରୁ 8 ଜଣ ଶ୍ରମିକ 2 ଦିନ ହେଲା ଫସି ରହିଛନ୍ତି। ଆଜି ସେନା ଇଞ୍ଜିନିୟର ଏବଂ ବିଶେଷଜ୍ଞଙ୍କ ଦଳ ସ୍ଥିତି ଆକଳନ କରିଥିବା ବେଳେ ଉଦ୍ଧାର କାର୍ଯ୍ୟ ସେନା ସାମିଲ ହୋଇଛି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ, ଅଗ୍ନିଶମ ସେବା ବିଭାଗ ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଶନିବାର ରାତିରେ ଉଦ୍ଧାରକାରୀ ଦଳ ଏସ୍ଏଲ୍ବିସି ଟନେଲ ଭିତରେ ଭୁଶୁଡ଼ି ପଡ଼ିଥିବା ସ୍ଥାନରେ ପହଞ୍ଚି ଭିତରେ ଫସି ରହିଥିବା 8 ଜଣଙ୍କୁ ଡାକିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିଲା। 200 ମିଟର ଭଗ୍ନାବଶେଷ ପଛରେ ସେମାନେ ରହିଥିବାରୁ ସେମାନଙ୍କୁ କିଛି ଶୁଭାଯାଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଆବର୍ଜନା ଏବଂ କାଦୁଅର ଏକ ବିରାଟ ପ୍ରତିବନ୍ଧକ ରହିଛି ଏବଂ କିଛି ଦୃଶ୍ୟମାନ ହେଉନାହିଁ। ଉଦ୍ଧାରକାରୀ କର୍ମଚାରୀମାନେ ଫସି ରହିଥିବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ଆବର୍ଜନା ନିଷ୍କାସନ କାର୍ଯ୍ୟ ଯୁଦ୍ଧସ୍ତରରେ ଚାଲିଛି ଏବଂ ବିଶେଷଜ୍ଞମାନେ ଅହରହ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଯେଉଁ ସ୍ଥାନରେ ସୁଡ଼ଙ୍ଗ ଭୁଶୁଡ଼ିଛି, ସେଠାରେ ପାଣି ଥିବାରୁ ଉଦ୍ଧାର କରିବା ପୂର୍ବରୁ ଏହି ଜଳ ନିଷ୍କାସିତ ହେବା ଆବଶ୍ୟକ ବୋଲି କୁହାଯାଇଛି। ତେବେ ଜଣେ ବିଶେଷଜ୍ଞ କହିଛନ୍ତି ଯେ ଅନ୍ୟତମ ନିର୍ମାଣ କମ୍ପାନୀ ଜୟପ୍ରକାଶ ଆସୋସିଏଟ୍ସ ପାଣି ବାହାର କରିବା ପ୍ରକ୍ରିୟା ଆରମ୍ଭ କରିସାରିଛି। ତେଲେଙ୍ଗାନା ଜଳସେଚନ ମନ୍ତ୍ରୀ ଉତ୍ତମ କୁମାର ରେଡ୍ଡି କହିଛନ୍ତି, ଫସି ରହିଥିବା ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଯେଉଁ ସୁଡ଼ଙ୍ଗ ଅତିକ୍ରମ କରିବାକୁ ପଡ଼ିବ, ତାହାର ଶେଷ 200 ମିଟର କାଦୁଅରେ ଭର୍ତ୍ତି ହୋଇଛି, ଯାହା ଫଳରେ ଉଦ୍ଧାରକାରୀ ଦଳ ପାଇଁ ଏହା ଅତିକ୍ରମ କରିବା ଅସମ୍ଭବ ହୋଇପଡ଼ିଛି। ଉପରୁ ଖନନ କରିବା ବିକଳ୍ପ ମଧ୍ୟ ରହିଛି ବୋଲି ସେ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଶନିବାର ସକାଳେ ସୁଡ଼ଙ୍ଗର ଛାତର ଏକ ଅଂଶ ଭୁଶୁଡ଼ି ପଡ଼ିବାରୁ 8 ଜଣ ଶ୍ରମିକ ଫସିଯାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।